Hello friends, Jay Jagannath. Welcome to my YouTube channel. ଯେଉଁମାନେ ଏହି ବର୍ଷ ସ୍ପେଶିଆଲ OTET ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତା ସହ ଯେଉଁମାନେ CT, B.Ed, OTET, OSSTET ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ରହିବ। ବାରମ୍ବାର ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ନେଇ ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ସବୁ ଭିଡ଼ିଓ ଅପଲୋଡ଼ ହେବ, ତାହା ଆପଣମାନେ ଦେଖିପାରିବେ ଏବଂ ପରୀକ୍ଷା ପାଇଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଗୁଡ଼ିକୁ। ପ୍ରଥମ ପ୍ରଶ୍ନଟି ହେଉଛି, ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ଗୃହୀତ ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଉଛି, ଏରେ ଲର୍ଡ଼ ହାର୍ଡିଂ, ବିରେ ଲର୍ଡ଼ ନର୍ଥ, ସିରେ ଲର୍ଡ଼ ଡେଲହାଉସି, ଡିରେ ଲର୍ଡ଼ ଇରୱିନ୍। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B, Lord North. Lord North ସେହି ସମୟରେ, ଯେଉଁ ସମୟରେ ରେଗୁଲେଟିଂ ଆକ୍ଟ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା, ସେ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ଼ ନର୍ଥ। ଭାରତରେ କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏହି ଆଇନକୁ ପାର୍ଲିଆମେଣ୍ଟରେ ଗୃହୀତ କରାଇଥିଲେ, ଯାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଉଥିଲା। ଯେ ଏହି ଆଇନ ବଳରେ ବଙ୍ଗର ଗଭର୍ଣ୍ଣର ଯିଏ ଥିଲେ, ସେ ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେଉଥିଲେ। ଏହି ଆଇନ ବଳରେ ଗଭର୍ଣ୍ଣର, ତାଙ୍କୁ କୁହାଗଲା ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ। ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହିକି ବି କାର୍ଯ୍ୟ କରିବେ ଏବଂ ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆଉ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହୋଇଥିଲା ଏବଂ ପ୍ରତ୍ୟେକ ସଭ୍ୟ ସେଇ କାଉନସିଲ୍ ବା ଶାସନ ପରିଷଦରେ 5 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ଏ 1773 ମସିହା, ଅପସନ୍ ବି 1765 ମସିହା, ଅପସନ୍ ସି 1754 ମସିହା, ଅପସନ୍ ଡି 1783 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1773 ମସିହା। ଅପସନ୍ ଏ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 1773 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଲର୍ଡ଼ ନର୍ଥ, ସେ କ'ଣ କରିଥିଲେ ନା ଏହି ଆଇନ ପାର୍ଲିଆମେଣ୍ଟରେ ଗୃହୀତ କରାଇଥିଲେ, ଯେଉଁ ଆଇନକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିରାଜ ଉଦ୍ଦୌଲାଙ୍କ ସେନାପତିଙ୍କ ନାମ କ'ଣ ଥିଲା? Option A Jafrin, option B Murad, option C Mir Jafar, option D Mir Qasim. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିର୍ଜାଫର। ମିର୍ଜାଫର ସିରାଜ ଉଦ୍ଦୌଲାଙ୍କର ସେନାପତି ଥିଲେ। ସିରାଜ ଉଦ୍ଦୌଲା ଥିଲେ ବଙ୍ଗର ନବାବ। ସିରାଜ ଉଦ୍ଦୌଲାଙ୍କର ସେନାପତିଙ୍କର ନାମ ଥିଲା ମିର୍ଜାଫର, ଯିଏକି ସିରାଜ ଉଦ୍ଦୌଲାଙ୍କ ସହ ବିଶ୍ୱାସଘାତକତା କରିଥିଲେ ଏବଂ ପଲାସୀ ଯୁଦ୍ଧ ସମୟରେ ତାଙ୍କୁ ସାହାଯ୍ୟ କରିନଥିଲେ। ଫଳସ୍ୱରୂପ ପଲାସୀ ଯୁଦ୍ଧରେ ସିରାଜ ଉଦ୍ଦୌଲା ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଇଠି ଗୋଟେ ପିକ୍ଚର ଦିଆଯାଇଛି ମିର୍ଜାଫରଙ୍କର, ଦେଖି ନିଅନ୍ତୁ ତାଙ୍କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଇଂରେଜମାନଙ୍କ ଭୟରେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? Option A Mir Qasim, option B Siraj Uddaula, option C Shah Alam, option D Bahadur Shah. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୀର କାସିମ। ମୀର କାସିମ ସେ ତାଙ୍କର ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ମୀର କାସିମ ଥିଲେ ମିର୍ଜାଫରଙ୍କର ଜାମାତା। ଯେତେବେଳେ ସେ ବଙ୍ଗର ନବାବ ହେଲେ, ସେତେବେଳେ ସେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ତେଣୁ ସେ କ'ଣ କରିଥିଲେ ନା ଇଂରେଜମାନଙ୍କ ଠାରୁ ଦୂରରେ ରହିକି ଶାସନ କରିବା ପାଇଁ ତାଙ୍କର ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ ଏବଂ ତାଙ୍କର ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ମଧ୍ୟ ସେ ଅପସାରଣ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ଏବଂ କେଉଁଠାରେ ସିରାଜ ଉଦ୍ଦୌଲା ଅନ୍ଧକୂପ ହତ୍ୟା ଘଟାଇଥିଲେ? ଅପସନ୍ ଏ 1756 ମସିହା ଫୋର୍ଟ ୱିଲିୟମ ଦୁର୍ଗ, ଅପସନ୍ ବି 1762 ମସିହା ସେଣ୍ଟ ମେରି ଚର୍ଚ୍ଚ ଦୁର୍ଗ, ଅପସନ୍ ସି 1758 ମସିହା ହାଇଦ୍ରାବାଦ ଦୁର୍ଗ, ଅପସନ୍ ଡି 1768 ମସିହା କୁମ୍ଭାଲଗଡ଼ ଦୁର୍ଗ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1756 ମସିହା ଫୋର୍ଟ ୱିଲିୟମ ଦୁର୍ଗ। ଅପସନ୍ ଏ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ପିକ୍ଚରରେ ଆପଣମାନେ ଦେଖିପାରୁଥିବେ କେମିତି ଇଂରେଜମାନେ ଦଳା ଚକଟା ହେଇକି ମୃତ୍ୟୁବରଣ କରୁଛନ୍ତି। ସିରାଜ ଉଦ୍ଦୌଲା, ଯିଏକି ବଙ୍ଗର ନବାବ ଥିଲେ, ପଲାସୀ ଯୁଦ୍ଧରେ ପରାସ୍ତ ହୋଇଥିଲେ। ସେ କ'ଣ କରିଥିଲେ ନା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ, ସେ କୋଠରୀ ମଧ୍ୟରେ ସେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରିକି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଆଉ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇକି 123 ଜଣ ତା ମଧ୍ୟରୁ ପ୍ରାଣତ୍ୟାଗ କରିଥିଲେ, ଯାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ ବା ଇଂଲିଶରେ ତାକୁ ବ୍ଲାକ୍ ହୋଲ୍ ଅଫ୍ କାଲକାଟା ବୋଲି କୁହାଯାଏ। ମନେ ରଖିବେ, 1756 ମସିହା ଫୋର୍ଟ ୱିଲିୟମ ଦୁର୍ଗ ଏବଂ ମୃତ୍ୟୁବରଣ କରିଥିଲେ 123 ଜଣ, ବନ୍ଦୀ ହୋଇଥିଲେ 146 ଜଣ, ମୃତ୍ୟୁବରଣ କରିଥିଲେ 123 ଜଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାଇଦର ଅଲି କିଏ ଥିଲେ? ଅପସନ୍ ଏ ହାଇଦ୍ରାବାଦର ଶାସକ, ଅପସନ୍ ବି ମହୀଶୂରର ଶାସକ, ଅପସନ୍ ସି ବଙ୍ଗର ଶାସକ, ଅପସନ୍ ଡି ଅଯୋଧ୍ୟାର ଶାସକ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୀଶୂରର ଶାସକ। ହାଇଦର ଅଲି ମହୀଶୂରର ଶାସକ ଥିଲେ। ଦାକ୍ଷିଣାତ୍ୟରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା ଏବଂ 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ମନେ ରଖିବେ ଆପଣମାନେ, 1761 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1764 ମସିହା, ଅପସନ୍ ବି 1767 ମସିହା, ଅପସନ୍ ସି 1756 ମସିହା, ଅପସନ୍ ଡି 1753 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1764 ଖ୍ରୀଷ୍ଟାବ୍ଦ। ଅପସନ୍ ଏ 1764 ଖ୍ରୀଷ୍ଟାବ୍ଦ ବା ମସିହା ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ହୋଇକି ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧକୁ ବକ୍ସାର ଯୁଦ୍ଧ କୁହାଯାଉଥିଲା ଏବଂ ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହୋଇଥିଲେ, ଯାହାଫଳରେ କି ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଥିଲେ ଆଉ ଭାରତର କମ୍ପାନୀ ଶାସନ ସୁଦୃଢ଼ ହୋଇଥିଲା ଏହି ଯୁଦ୍ଧ ଫଳରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହୀଶୂରର ବାଘ ନାମରେ କିଏ ପରିଚିତ? Option A Cornwallis, option B Hyder Ali, option C Tipu Sultan, option D Shah Alam. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଟିପୁ ସୁଲତାନ। ଅପସନ୍ ସି ଟିପୁ ସୁଲତାନ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ଟିପୁ ସୁଲତାନ ସେ ଜଣେ ସ୍ୱାଧୀନଚେତା ବୀରପୁରୁଷ ଥିଲେ, ସୁଶାସକ ଥିଲେ, ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଏବଂ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ୱେଲସଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ଅପସନ୍ ଏ ସାମନ୍ତ ସନ୍ଧି, ଅପସନ୍ ବି ରାଜସ୍ୱ ଲୋପ, ଅପସନ୍ ସି ଦ୍ୱୈତ ଶାସନ, ଅପସନ୍ ଡି ଗଭର୍ଣ୍ଣର ଜେନେରାଲ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାମନ୍ତ ସନ୍ଧି ବା ତାକୁ ଇଂଲିଶରେ କୁହାଯାଏ ସବସିଡ଼ିଆରୀ ଆଲିଆନ୍ସ। ରିଚାର୍ଡ ୱେଲସଲି ଯିଏକି ଏମିତି ଏକ ପ୍ରଥା ପ୍ରଚଳନ କରିଥିଲେ ସାମନ୍ତ ସନ୍ଧି ବା ତାକୁ କୁହାଯାଏ ଅଧୀନତାମୂଳକ ମିତ୍ରତା, ସବସିଡ଼ିଆରୀ ଆଲିଆନ୍ସ ଇଂଲିଶରେ କୁହାଯାଏ। ତ ଏହି ପ୍ରଥା ବଳରେ ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କରିଥିଲେ। ପରେ ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ ଏବଂ ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ଏହି ସନ୍ଧି ବଳରେ ଯେଉଁମାନେ ଏହି ସନ୍ଧି ଗ୍ରହଣ କରିଥିବେ, ସେମାନେ ନିଜ ରାଜ୍ୟ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ ଏବଂ ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେଇ ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେଉଥିଲେ ଏବଂ ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ତାଙ୍କ ଅଧୀନତା ସ୍ୱୀକାର କରୁଥିଲେ। ଇଂରେଜମାନଙ୍କ ବିନା ଅନୁମତିରେ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସେମାନେ ସମ୍ପର୍କ ବି ରଖିପାରୁନଥିଲେ। ପ୍ରଥମେ ଏହି ପ୍ରଥା ଗ୍ରହଣ କରିଥିଲେ ହାଇଦ୍ରାବାଦର ନିଜାମ। ମନେ ରଖିବେ, ହାଇଦ୍ରାବାଦର ନିଜାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1857 ମସିହାରେ କେଉଁ କେଉଁ ସ୍ଥାନରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? Option A Pune, Hyderabad, Kashmir. Option B Hyderabad, Kanpur, Varanasi. Option C Aligarh, Banaras, Delhi. Option D Calcutta, Bombay, Madras. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା, ବମ୍ବେ, ମାଡ୍ରାସ। 1857 ମସିହାରେ କଲିକତା, ବମ୍ବେ ଓ ମାଡ୍ରାସଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଯେତେବେଳେ 1854 ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଏକ ଶିକ୍ଷା ସମ୍ବନ୍ଧୀୟ ଦସ୍ତାବିଜ ଆସିଥିଲା ଏବଂ ତାର ସଭାପତି ଥିଲେ ଚାର୍ଲସ ଉଡ୍, ସେ କ'ଣ କରିଥିଲେ ନା ଗଣଶିକ୍ଷାକୁ ମହତ୍ତ୍ୱ ଦେଇଥିଲେ ସେଥିରେ ଏବଂ କିଛି ଲୋକଙ୍କୁ ଶିକ୍ଷା ଦେଇଦେଲେ, ଉପର ସ୍ତରରେ କିଛି ଲୋକ ଯଦି ଶିକ୍ଷା ପାଇବେ, ସେମାନେ ସାମାଜିକ ଶିକ୍ଷାର ଭାର ନେବେ ବୋଲି ସରକାର ଦାୟିତ୍ୱରୁ ମୁକ୍ତ ହୋଇଗଲେ ବୋଲି ଭାବି ଫଳସ୍ୱରୂପ ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହେଲା ଏବଂ 1857 ମସିହାରେ କଲିକତା, ବମ୍ବେ ଏବଂ ମାଡ୍ରାସଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? Option A Rash Behari Bose, option B Bal Gangadhar Tilak, option C Annie Besant, option D Bankim Chandra Chattopadhyay. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଅପସନ୍ ଡି। ଯିଏକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ତାଙ୍କୁ ଚଟ୍ଟୋପାଧ୍ୟାୟ ବି କୁହାଯାଏ। 1868ରେ ବିଶ୍ୱବିଦ୍ୟାଳୟ ଉପାଧି ସିଏ ଲାଭ କରିଥିଲେ। ସେ ପ୍ରଥମ ଭାରତୀୟ ଥିଲେ, 1868 ମସିହାରେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ ଏବଂ ସିଏ ଆନନ୍ଦ ମଠ ଉପନ୍ୟାସର ଲେଖକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ କରି ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କୋଲକାତା ଅଧିବେଶନ 1896, ବମ୍ବେ ଅଧିବେଶନ 1889, ମାଡ୍ରାସ ଅଧିବେଶନ 1887, ସୁରତ ଅଧିବେଶନ 1907। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲିକତା ଅଧିବେଶନ 1896 ମସିହା। 1896 ମସିହାରେ କଲିକତା ଅଧିବେଶନରେ ପ୍ରଥମ କରି ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସେହି ସମୟରେ ଆମର ଯେଉଁ INC, ଭାରତୀୟ ଜାତୀୟ କଂଗ୍ରେସ ଥିଲା, ତାର ସଭାପତି ଥିଲେ ରହିମତୁଲ୍ଲା ଏମ୍ ସାୟାନୀ। 1937 ମସିହାରେ ପ୍ରଥମେ ଏଇ ଯେଉଁ ଆମର ଯେଉଁ ବନ୍ଦେ ମାତରମ୍ ସଙ୍ଗୀତ, ତାକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ସ୍ଥିର କରାଯାଇଥିଲା ଏବଂ 1896 ମସିହାରେ ଯେଉଁ କଲିକତା ଅଧିବେଶନ ହେଇଥିଲା, କୋଲକାତା ସେସନ୍, ସେଇଥିରେ ଆର୍ ଏନ୍ ଟାଗୋର ସିଏ ପ୍ରଥମ କରି ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିଥିଲେ ଏବଂ ବନ୍ଦେ ମାତରମ୍ ସଙ୍ଗୀତ, ଯେଉଁ ଭାରତର ଜାତୀୟ ସଙ୍ଗୀତ, ୟାକୁ ରଚନା କରିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆନନ୍ଦ ମଠ ଉପନ୍ୟାସରେ ତାଙ୍କର ସେ କ'ଣ କରିଥିଲେ ନା ତାର ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସିଏ ମଧ୍ୟ ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଏବଂ ବନ୍ଦେ ମାତରମ୍ ସଙ୍ଗୀତକୁ ପ୍ରଥମେ ଗାନ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? Option A Nischalananda Saraswati, option B Dayananda Saraswati, option C Raja Rammohan Roy, option D Ramakrishna Paramahansa. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ପଶ୍ଚିମ ଓ ଉତ୍ତର ଭାରତରେ ଦୟାନନ୍ଦ ସରସ୍ୱତୀ ଧର୍ମ ଆଉ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ। 1875 ମସିହାରେ ସେଥିପାଇଁ ସିଏ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜି ପାଇଁ ଏତିକି ପ୍ରଶ୍ନ, ଅନ୍ୟ ପ୍ରଶ୍ନ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ଧନ୍ୟବାଦ।